ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏଇ ପଣା ସଂକ୍ରାନ୍ତିରେ ବହୁତ ବହୁତ ଅଭିନନ୍ଦନ ଆଉ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଦିନଟି ଆରମ୍ଭ କରିବା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ, ଆଉ ଏହାପରେ ଆମର ପୂଜ୍ୟ। ଆମେ ଏବେ ଅଛୁ ପୁରୀ ବାର୍ ଆସୋସିଏସନ୍ ପାଖରେ, ଯେଉଁଠି ଗୋପବନ୍ଧୁ ଏବଂ ମଧୁସୂଦନଙ୍କର ପ୍ରତିମୂର୍ତ୍ତି ରହିଛି। ଆଉ ମୋ ସହିତ ଏଠି ଅଛନ୍ତି ଦୁଷ୍ମନ୍ତ ଭାଇ, ଦୀପୁ। ଆମେ ତିନି ଜଣ ଏବେ କାମ ଆରମ୍ଭ କରିବୁ। ଆଉ ପରେ ପରେ ଆମର ଅନ୍ୟ ସଦସ୍ୟମାନେ ମଧ୍ୟ ଆସିକି ଆମ ସହିତ ସହଯୋଗରେ ଉପସ୍ଥିତ ରହିବେ। ଏବେ ଦୁଷ୍ମନ୍ତ ଭାଇ କାମ ଆରମ୍ଭ କରିଦେଇଛନ୍ତି। ଆମର ଏଇ ଯେଉଁ ପୂଜ୍ୟ ପୂଜା କାମଟି ସାଇ ଭାଇର ଏକ ଅଭିନବ ପ୍ରୟାସ, କାରଣ ସମସ୍ତେ ତ ସବୁ ଜିନିଷ ସୃଷ୍ଟି କରିଥାନ୍ତି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ସହିତ ଏହାକୁ କେମିତି ସୁଚାରୁ ରୂପେ ସମ୍ମାନିତ ଭାବରେ ରଖାଯିବ, ସେସବୁକୁ ସାଇ ଭାଇ ଅନୁଷ୍ଠାନ ତରଫରୁ ବହୁତ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଏହି ପୂଜ୍ୟ ପୂଜା କାର୍ଯ୍ୟଟି ଆମେ ପ୍ରତି ସଂକ୍ରାନ୍ତିରେ କରିଥାଉ। ଆଜି ମଧ୍ୟ ହେଉଛି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି। ତ ଏହି ଅବସରରେ ଆଜି ଦିନଟି ସକାଳଟି ଆମେ ଆରମ୍ଭ କରିଛୁ। ଏଇଠାରୁ ଆରମ୍ଭ ହେଇଯାଇଛି ଆମର ପୂଜ୍ୟ ପୂଜା କାର୍ଯ୍ୟକ୍ରମ।
ଏବେ ଆମେ ଆସି ପହଞ୍ଚିଛୁ ଆଚାର୍ଯ୍ୟ ହରିହର ଛକରେ।
ଏଠି ଆଚାର୍ଯ୍ୟ ହରିହରଙ୍କର ପ୍ରତିମୂର୍ତ୍ତି ରହିଛି। ଆମେ ଏବେ ଏଠି ମଧ୍ୟ ପୂଜ୍ୟ ପୂଜା କାର୍ଯ୍ୟ ଆରମ୍ଭ କରିବୁ। ଆଚାର୍ଯ୍ୟ ହରିହରଙ୍କର ଗୋଟେ ଭଲ ବାର୍ତ୍ତା ରହିଛି, ଭଲ ମଣିଷ ହୁଅ। ଆକ୍ଚୁଆଲି ସମସ୍ତେ ଭଲ ମଣିଷ ହେବା ଦରକାର, କାହିଁକିନା ବହୁତ ଭଲ। ଆଉ ଏବେ ଯେଉଁ ପୂଜ୍ୟ ପୂଜା କାର୍ଯ୍ୟ ଏଠି ସରିଲା ପରେ ମଧ୍ୟ ଆଗକୁ ଆହୁରି ମହାପୁରୁଷ ଅଛନ୍ତି ବହୁତ ଜାଗାରେ, ତ ଆମେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣ ଆମ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ଆଗକୁ ଦେଖନ୍ତୁ କେଉଁ କେଉଁ ମହାପୁରୁଷଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆମେ କରିଥାଉ। ଆଉ ଏବେ ବର୍ତ୍ତମାନ ସେ ଯେଉଁ ପୁରୁଣା ବସ୍ତ୍ର ରହିଛି କଢ଼ାଯାଉଛି, ତାପରେ ପ୍ରତିମୂର୍ତ୍ତି ସଫା କରାଯିବ। ଦେଖନ୍ତୁ, ଦୀପୁ ଏବେ ପାଣି ନେଇକି ଆସିଲା, ତାପରେ ଦୁଷ୍ମନ୍ତ ଭାଇ ଯେଉଁ ପୂଜା ପୂଜା କର୍ମ ଆରମ୍ଭ କରିବେ। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ପୂଜା ପୂଜା କାର୍ଯ୍ୟକ୍ରମ ହୁଏ ଜାଣିପାରିବେ।
ଆମର ପୂଜ୍ୟ ପୂଜା କାମ ଏବେ ଆଗକୁ।
ଏଠି କାମ ସରିଲା ପରେ ଆମେ ଆଗକୁ ଯିବୁ। ସେଠି ରହିଛନ୍ତି ସ୍ୱାମୀ ବିବେକାନନ୍ଦ। ତାପରେ ସେଠି ମଧ୍ୟ
ଆମର ଆଉ ଜଣେ ଭାଇ ଆସି ପହଞ୍ଚେଇଛନ୍ତି, ଦୁର୍ଗା ହେଲେ।
ଏଇ ପ୍ରତିମୂର୍ତ୍ତିରେ ଟିକେ ଅଧିକ ଯେହେତୁ ଧୂଳି ଜମିଯାଇଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତଥାପି ଦୁଷ୍ମନ୍ତ ଭାଇ ଲାଗି ପଡ଼ିଛନ୍ତି ସଫା କରିବାରେ। ଆଉ ଏସବୁ ଆମର ଏମିତି ପୂଜା ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ। ବାକି ବହୁତ ବି ସଦସ୍ୟ ରହିଛନ୍ତି, କିନ୍ତୁ ଭାଇମାନେ ଆସିପାରିନାହାନ୍ତି। ଆସିକି ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗ ଦେବେ।
ଆମର ଏଠି ସରିଯାଇଛି ପୂଜା ପୂଜା କାର୍ଯ୍ୟକ୍ରମ। ଆମେ ଏବେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଯିବୁ। ଆମେ ଏବେ ବାହାରିଲୁ ବିବେକାନନ୍ଦଙ୍କ ପାଖକୁ। ଆମେ ଏବେ ପହଞ୍ଚିଛୁ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ପାଖରେ। ଏବେ ଆମର ବାକି ସଦସ୍ୟ ସବୁ ପଳେଇ ଆସିଛନ୍ତି।
ମାନେ ବି କିଛି ଜାଗାରେ ପ୍ରତିମୂର୍ତ୍ତି ପୂଜା କରିବା ସାରିକିରି ଏଠିକି ଆସିଥିଲେ। ବାକି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମେ ଏଠି କରୁଛୁ। ତାଙ୍କର ଏବେ ସରିଯାଇଥିବାରୁ ସେ ଆସିକି ପହଞ୍ଚିଛନ୍ତି। ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତିର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଆମେ ଏବେ ବାହାରିଲୁ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିର ପୂଜ୍ୟ ପୂଜା କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଆମେ ଏବେ ପହଞ୍ଚି ଯାଇଛୁ ମଧୁସୂଦନଙ୍କର ଥିବା ପ୍ରତିମୂର୍ତ୍ତି ପାଖରେ। ଏଠି ମଧ୍ୟ ଆମେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ପାଳନ କରିବୁ। ଆଉ ଫାଷ୍ଟ ସେମିତି ସେଇ ସେମ୍ ପ୍ରୋସିଜରରେ ପାଣି ଆଣି ତାଙ୍କର ପ୍ରତିମୂର୍ତ୍ତିକୁ ଫାଷ୍ଟ ଧୁଆଯିବ ଭଲସେ, ତାପରେ ପୁଷ୍ପ ଅର୍ପଣ କରାଯିବ, ତାପରେ ତିଲକ ମଧ୍ୟ ଲଗାଯିବ ଆଉ ତାପରେ ଶେଷରେ ଧୂପ ଅର୍ପଣ କରାଯିବ। ଆସନ୍ତୁ ଦେଖନ୍ତୁ।
ତାଙ୍କର ପୂଜା ପୂଜା କାମ ସରିଯାଇଛି। ଏବେ ଆମେ ନେକ୍ସଟ ଯାଉଛୁ। ଆଉ ସବୁ ଅଛନ୍ତି ମେମ୍ବର ଭାଇମାନେ, ସାମାଜିକ କର୍ମୀ ଭାଇ ସାଇ ଭାଇର ଅନୁଷ୍ଠାନର ସମସ୍ତେ ଏଇଠି ଅଛନ୍ତି। ଏହାପରେ ଆମେ କାମ ଆରମ୍ଭ କରିବୁ। ବର୍ତ୍ତମାନ ଦେଖନ୍ତୁ, ଏଠି ସୁଭାଷ ବୋଷଙ୍କର ଆଗରୁ ସବୁ ମାଳ ପଡ଼ିଥିଲା, ସେଗୁଡ଼ା ଶୁଖିଯାଇଛି। ଫାଷ୍ଟ ସେଗୁଡ଼ା ସବୁ କଢ଼ା ହେବ, ତାପରେ ପାଣିରେ ସଫା କରାଯିବ, ପୂଜା ପୂଜା କର୍ମ ଆରମ୍ଭ ହେବ। ଏବେ ଆମର ଦୁଷ୍ମତାଇ ଆଉ ଏକା ଏଇନା ଯାଉଛନ୍ତି। ଚାଲନ୍ତୁ ଦେଖିବା, ଚାଲ। ଆମର ସୁଭାଷ ବୋଷଙ୍କର ପୂଜ୍ୟ ପୂଜା କର୍ମ ସରିଯାଇଛି। ଆଉ ଆମେ ଏବେ ଆର ଯେଉଁ ନେକ୍ସଟ ଅଛି, ଆମେ ସେଇଠିକି ଯିବୁ। ଆମ ଭାଇମାନେ ସବୁ ଏଠି ଛିଡ଼ା ହେଇଛନ୍ତି ଆଉ ଏବେ ବାହାରିବୁ ଆମେ। ଆମେ ଏବେ ବାହାରିଲୁ ସଂସ୍କୃତି ଭବନ। ଆମେ ଏବେ ଆସିଯାଇଛୁ ସଂସ୍କୃତି ଭବନ। ନିମାଇ ଚରଣ, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଆମ ପୁରୀର ସଂସ୍କୃତି ଭବନ।
ଏବେ ଆମର ପଦ୍ମଶ୍ରୀ ପୁରସ୍କୃତ ବାଣୀ କବି, ବାଣୀ କଣ୍ଠ କବି ଥିଲେ ସିଏ ନିମାଇଁ ଚରଣ। ଆଉ ଏବେ ସେଇ ମହାଗୁରୁଙ୍କର ମଧ୍ୟ ପୂଜ୍ୟ ପୂଜା କର୍ମ ସରିଯାଇଛି। ଏବେ ଆମେ ନେକ୍ସଟ ଯିବା। ଏଠି ରହିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଆମେ ଏଠିକି ସବୁବେଳେ ମଧ୍ୟ ଆସୁ। ଏହା ହେଉଛି ପୁରୀରେ ଥିବା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରାବାସର ଯେଉଁ ପରିସର। କିନ୍ତୁ ଏଇଠାରେ ଏଇ ଛାତ୍ରାବାସଟି ବନ୍ଦ ଥିବାରୁ ଏହା ଭିତରେ ଏଭଳି ପ୍ରକାର ବିଭିନ୍ନ ପ୍ରକାର ଗଛପତ୍ର ଉଠିଯାଇଛି, ଆପଣ ଦେଖିପାରୁଥିବେ।
କିନ୍ତୁ ଏବେ ଏହାର ନୂତନ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ଚାଲିଛି। କିନ୍ତୁ ଆମର ଯେଉଁ ପୂଜ୍ୟ ପୂଜା କାର୍ଯ୍ୟ ରହିଛି, ସେ ପ୍ରତି ସଂକ୍ରାନ୍ତିରେ ଆମେ ଏଠାକୁ ଆସୁ ଏବଂ ଆମର ରବୀନ୍ଦ୍ରନାଥ ଠାକୁରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରୁ। ଆଜି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲିଛି।
ଠାକୁରଙ୍କର ପୂଜା ସରିଯାଇଛି, ପୂଜା କର୍ମ। ଏବେ ଆମେ ଯାଉଛୁ ନେକ୍ସଟ ଚାଖି ଖୁଣ୍ଟିଆଙ୍କର ପୂଜା କର୍ମ ଆରମ୍ଭ ହେବ। ଆଉ ଏଇଭଳି ଆଉ ମଧ୍ୟ ରହିଛି କେତେ ପୂଜନୀୟ ଆଉ ସମ୍ମାନୀୟ ବ୍ୟକ୍ତିମାନଙ୍କର ଯେଉଁ ଆମେ ସାଇ ଭାଇର ଏକ ପ୍ରୟାସ ଇଏ ଜାରି ରହିଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କିଏ କିଏ ସବୁ ଅଛନ୍ତି। ଆପଣ ସବୁ ସଂକ୍ରାନ୍ତିରେ ଆମେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରୁହେ। ଆପଣ ଚାହିଁଲେ ବି ଆମର ଯେଉଁ ସାଇ ଭାଇ ଚ୍ୟାନେଲ୍ ଅଛି, ସେଥିରେ ୟୁଟ୍ୟୁବରେ ଯାଇକି ଦେଖିପାରିବେ ରବୀନ୍ଦ୍ରନାଥ ଟାଗୋରଙ୍କର।
ଏବେ ଆମେ ଆସି ପହଞ୍ଚିଯାଇଛୁ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତି ପାଖରେ, ଯିଏକି ଚନ୍ଦନ ହଜୁରୀ ନାମରେ ପରିଚିତ ଏବଂ ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ଆଗଧାଡ଼ିର ଯେଉଁ ପଟପରଧା କୁହନ୍ତି, ସେ ହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଏବେ ତାଙ୍କର ପୂଜ୍ୟ ପୂଜା କର୍ମ ଆରମ୍ଭ ହେବ। ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଅଳିଆ ହେଇଯାଇଛି ନା ଗଛପତ୍ର ଅଛି ତ ସବୁ ଶୁଖିଲା ପତ୍ର ପଡ଼ି ସବୁକିଛି ଏଠାର ଅଳିଆ ହେଇଯାଇଥିଲା। ଏବେ ଆମେ ତାକୁ ସଫା କରିବୁ। ପ୍ଲସ୍ ସଫାସଫି ସରିଲା ପରେ ପୁଣି ପ୍ରତିମୂର୍ତ୍ତିକୁ ଧୁଆଯିବ, ତାପରେ ଧୂପ ଆଉ ପୁଷ୍ପ ଅର୍ପଣ କରାଯିବ। ଆଉ ଆପଣ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ସାହି ଭାଇର ସହିତ ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆପଣ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ ଆଉ ସାଇ ଭାଇ ସହିତ ଜଡ଼ିତ ହୋଇ ରହିପାରିବେ। ଆଉ ସାଇ ଭାଇକୁ ମଧ୍ୟ ଆପଣ ପ୍ରେରଣା ଦେଇପାରିବେ ଆଗକୁ ଏଇଭଳି ଭଲ କାମ କରିବା ପାଇଁ, ସମାଜର ସେବା କରିବା ପାଇଁ। ଆଉ ଆସନ୍ତୁ ଦେଖିବା କିଭଳି ଭାବେ ଏଠାରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆମେ କରୁଛୁ।
ସ୍ୱାଧୀନତା ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କର ପୂଜା କର୍ମ ସରିଯାଇଛି। ଆଉ ଆମେ ଏବେ ଯିବା ବିଜୁ ପଟ୍ଟନାୟକଙ୍କର ପୂଜା କର୍ମ କରିବା ପାଇଁ। ଆଉ ଭାଇମାନେ ସବୁ ରେଡ଼ି। ଆଉ ଚାଲନ୍ତୁ ନେକ୍ସଟ ଯିବା, ଦେଖିବା ପୂଜା କର୍ମ ଆରମ୍ଭ ହେବ। ଏବେ ଆମର ବିଜୁ ପଟ୍ଟନାୟକଙ୍କର ପୂଜା କର୍ମ ଚାଲିଛି।
ଆଜିର ଯେଉଁ ପୂଜ୍ୟ ପୂଜା କାର୍ଯ୍ୟ ରହିଥିଲା, ଏଇଠି ସମାପ୍ତ କରାଯିବ, କାରଣ ଆଉ ବାକି ଗୁଡ଼ାକ ଆଜି କଭର୍ କରିହେବନି। ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, ଆପଣଙ୍କୁ ସେଥିରେ ମୁଁ ଅଲଗା ଯେଉଁ ମହାପୁରୁଷ ଅଛନ୍ତି ସେମାନଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରାଯାଉଛି, କେଉଁ ଜାଗାରେ ଅଛନ୍ତି ଆଉ ତାଙ୍କ ପ୍ରତିମୂର୍ତ୍ତି ଦେଖିବାକୁ କିଭଳି, ସେଗୁଡ଼ାକ ମଧ୍ୟ ଦେଖେଇବି। ଆଉ ଆଜି ପାଇଁ ଏତିକି।